ये सिर्फ नाम नहीं, ब्रांड है, ब्रांड।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରେ କି ଆପଣମାନେ ସମସ୍ତେ ଭଲସେ ଥିବ। ପାଖାପାଖି 2 ମାସ ହେଇଯିବ ମୁଁ ମୋର ଏଇ ବ୍ଲଗିଂକୁ ବନ୍ଦ କରିଦେଇଥିଲି। ସେ ଗୋଟେ ବହୁତ ବଡ଼ କାରଣ ଥିଲା, ତ ଛାଡ଼ ସେ କଥା। ତ ମୁଁ ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପାଖାପାଖି ଦୀର୍ଘ 2 ମାସ ପରେ ମୁଁ ଏକ ଭିଡ଼ିଓ ବନାଉଛି। ମୁଁ ଆଶା କରେ କି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ସମସ୍ତେ ଜାଣିଥିବେ, ଯେମିତିକି ଡିସେମ୍ବର ମାସରେ ପୁରୁଣା ବର୍ଷକୁ ମାନେ ଭଲସେ ଭଲସେ ବିଦାୟ ଜଣାଇବା ପାଇଁ ସମସ୍ତେ ସାଙ୍ଗସାଥିମାନେ ଭୋଜି କରିଥାନ୍ତି। ତ ଆମେ ବି ସେମିତି ଆଜି ଗୋଟେ ସାଙ୍ଗସାଥିମାନେ ଆସିଛୁ ଭୋଜି କରିବା ପାଇଁ। ତ ଦେଖିପାରୁଥିବେ ମୋ ପଛପଟେ ଇଏ ହେଉଛି ବ୍ରାହ୍ମଣୀ ନଦୀ। ଆଉ ସେ ମୁଁ ଟିକେ ଆସିଛି ସିଆଡ଼େ ଟିକେ ବୁଲାବୁଲି କରିବା ପାଇଁ। ତ ଆମର ଏଇଠୁ ଜଷ୍ଟ କିଛି ଅଳ୍ପ ଗୋଟେ ଦୂରରେ ଭୋଜି ଚାଲିଛି। ସେଠି ସାଙ୍ଗମାନେ ସମସ୍ତେ ଅଛନ୍ତି। ମୁଁ ଏକଲା ଆସିଛି ଏଠି ଭୋଜି କରି ବୁଲିବା ପାଇଁ ଆସିଥିଲି। ତ ଆଶା କରେ କି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ, ଆଉ ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଚାଲ ଦେଖିବା କ'ଣ କ'ଣ ସବୁ ଭୋଜିମାନେ ସେମାନେ ଆରେଞ୍ଜ କରିଛନ୍ତି, ଆଉ କ'ଣ କ'ଣ ସବୁ ଆଇଟମ୍ ତିଆରି କରିସାରିଲେଣି, ଆଉ ସେଠି କ'ଣ ସବୁ ହେଉଛି ଆପଣମାନଙ୍କୁ ମୁଁ ବର୍ତ୍ତମାନ ସେଠି ଯାଇକି ଦେଖେଇବି। ତ ଏବେ ମୁଁ ଆପଣଙ୍କୁ ଏଇ ନଦୀଟା ଦେଖେଇ ଦେଉଛି, ସେ ବ୍ରାହ୍ମଣୀ ନଦୀଟା। ତ ଆପଣମାନେ ଦେଖନ୍ତୁ ଏଇ ବ୍ରାହ୍ମଣୀ ନଦୀଟା କେମିତି ଦେଖାହେଉଛି। ପାଣି ବହୁତ କମ୍ ଅଛି। ତ ଏଠି ଗୋଟେ ଜିନିଷ ଆସିଲି ଯେତେବେଳେ ମୁଁ ଶୁଣିବାକୁ ମିଳିଲା କି ଭାଇ ଏଠି ଟିକେ ଜଲ୍ଦି ଭୋଜି କରିକି ପଳେଇବ, କ'ଣ ପାଇଁ ନା ଏଠି ହାତୀ ଦିନ ବେଳେ ବି ଆସୁଛନ୍ତି ଭାରି। ତ ଠିକ୍ ଅଛି, ମୁଁ ବି ସେମାନଙ୍କୁ ଜଣେଇଦେବି କି ଏଠି ହାତୀମାନେ ବି ଦିନ ବେଳା ବି ଆସୁଛନ୍ତି। ତ ଶୀଘ୍ର ଆମେ ଭୋଜି କରିକି ପଳେଇବା। କିଛି ଲୋକ ନଦୀରେ ମାଛ ଫାଛ ମାରୁଛନ୍ତି। ତ ଚାଲ ଟିକେ ନଦୀର ଭିଉ ଟିକେ ଦେଖିଦିଅନ୍ତୁ। ଚାଲ, ଇଏ ହେଉଛି ସେ ବ୍ରାହ୍ମଣୀ ନଦୀ। ଏମିତି କିଛି ଦେଖନ୍ତୁ, ଏଇଟା ହେଉଛି ଆମର କଙ୍କିଳି ଗାଁ ପାଖରେ, ଯେଉଁଟାକି କଙ୍କିଳି କାଜୁ ଫିଲ୍ଡ ବୋଲି କହନ୍ତି। ଏମିତି କିଛି ନଦୀ ଅଛି ଦେଖନ୍ତୁ, ପୁରା ପଥର ପଡ଼ିକି ଅଛି। ମାନେ ଯେତେବେଳେ ନଦୀରେ ଫୁଲ୍ ପାଣି ଆସେ, ପୁରା ସେଇ ପର୍ଯ୍ୟନ୍ତ, ସେ ଯେଉଁ ଗଛ ଦେଖୁଛନ୍ତି ସେଇ ପର୍ଯ୍ୟନ୍ତ ପାଖାପାଖି ପୁରା ପାଣି ଯାଏ ଭାରି। ଦେଖନ୍ତୁ ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ଯାଏ କେତେ ମାନେ ଚଉଡ଼ା ଅଛି ନଦୀଟା। ଏମିତି କିଛି ଅଛି ଏଇ ନଦୀଟା, ବହୁତ ସୁନ୍ଦର ପରିବେଶ। ଆଉ ଆପଣମାନେ ବି ଆସନ୍ତୁ ଏଠିକି ଥରେ, ଏହି ଜାଗାର ଟିକେ ଅନୁଭୂତି ନେଇକି ଯାଆନ୍ତୁ। ବହୁତ ଭଲ ଜାଗା, ଭୋଜି କରିବା ପାଇଁ ବହୁତ ଭଲ ଭଲ ଜାଗା ବି ଅଛି। କିଛି ଆପଣ ବି ଅସୁବିଧା ପାଇବେନି। ପାଖରେ ମାର୍କେଟ ବି ଅଛି, ସବୁ ଜିନିଷ ଆପଣ ମାର୍କେଟରେ ହିଁ ମିଳିଯିବ। ଏମିତି କିଛି ଜାଗାଟା ଆପଣମାନେ ଦେଖିଲେ ତ ଏଇଭଳି କିଛି ଅଛି ଆଉ ହେଲା। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ନେଇକି ଯିବି ଯେଉଁଠି ଭୋଜି ହେଉଛି, ସେଇଠି ଯାଇକି ଦେଖିବା କ'ଣ କ'ଣ ସବୁ ଆରେଞ୍ଜ କରିସାରିଲେଣି। ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି ସେ ଜାଗାଟା ହେଲା। ଆପଣମାନେ ଟିକେ ଭିଡ଼ିଓରେ ରୁହନ୍ତୁ। ଏଇ ରାସ୍ତା ଦେଇକି ମୁଁ ବର୍ତ୍ତମାନ ସେ ଭୋଜି ପାଖକୁ ଯାଉଛି। ପାଖାପାଖି ଗାଡ଼ି ବି ସେ ନଦୀ ପାଖାପାଖି ପର୍ଯ୍ୟନ୍ତ ବି ଗାଡ଼ି ବି ଯାଉଛି। ଏମିତି କିଛି ରାସ୍ତା ଅଛି। ତ ଏବେ ଯିବା ଆମେ ସେ ଭୋଜି ପାଖକୁ, ଦେଖିବା କ'ଣ କ'ଣ ସବୁ ସେଠି କରିଛନ୍ତି। ପାଖାପାଖି ଏଇ ଜାଗାକୁ ମୁଁ 2-3 ଥର ଆସିଲିଣି ଭାରି। ତ ଏମିତି କିଛି ଦେଖନ୍ତୁ, ମୋ ପଛ ପାଖେ ବି କିଛି ଲୋକ ଭୋଜି କରୁଛନ୍ତି। ତ ଚାଲନ୍ତୁ ଯିବା, ଆମେ ଯେଉଁଠି ଭୋଜି କରୁଛୁ ସେଇଠି ମୁଁ ଆପଣଙ୍କୁ ନେଇକି ଯିବି। ପାଖାପାଖି ଆସିଗଲେଣି ଆମେ ସେଇ ଜାଗାକୁ। ସେଇଠି ବି ଟିକେ ସାଉଣ୍ଡ ଲଗେଇକି, ସାଉଣ୍ଡ ବି ଲଗେଇଛନ୍ତି ସେଇ ଜାଗାରେ। ଦେଖିବା କ'ଣ କ'ଣ ସବୁ ହେଇଗଲାଣି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ ଯେଉଁଠିକି ଆମର ବର୍ତ୍ତମାନ ଭୋଜି ଚାଲିଛି। ଆପଣମାନେ ଦେଖୁଥିବେ ପ୍ଲେସ୍ଟା କେମିତି ହେଇଛି। ଇଏ କ'ଣ ହେଇଛି? ଇଏ ଭାତ ବସିଛି, ଆଉ ଇଏ ହେଇଯାଇଛି ମଟନ୍ ବି ବସିଛି। ଆଉ ଏସବୁ କ'ଣ ଇଏ ଦେଖିଦେବା କ'ଣ ଅଛି। ଇଏ ହେଲା ଚିକେନ୍ ପକୋଡ଼ା ପାଇଁ ଚିକେନ୍କୁ ମ୍ୟାରିନେଟ୍ କରି ରଖି ଦିଆଯାଇଛି। ଆଉ ଇଏ ହେଲା ମାଛ, ମାଛକୁ ମ୍ୟାରିନେଟ୍ କରି ରଖିଦିଆଯାଇଛି। କିଛି ଖାଇସାରିଲେଣି, ଆଉ କିଛି ଅଛି। ଆଉ ଏଠି ଆମର ଜଣେ ଭାଇ ବସି କ'ଣ ଟମାଟର କାଟୁଛନ୍ତି। ଆଉ ଏମିତି କିଛି ସେ ଜାଗାରେ ହେଉଛି ଆଉ ଭୋଜି ଚାଲିଛି। ଆଉ ସବୁ ଆମର ସାହି ପିଲା, ମାନେ ଗାଁରେ ଯେଉଁ ବିଭିନ୍ନ ସାହିକି ନେଇ ଗୋଟେ ଗାଁ ହେଇଥାଏ, ସେମିତି ସାହିର ଆମେ ଗୋଟେ ପିଲା, ପାଖାପାଖି ମାନେ ଛୋଟବେଳରୁ ସାଙ୍ଗ। ଆଉ ସେଠି ମୁଁ ଆପଣଙ୍କୁ ସେଠିକି ନେଉନି, ଆପଣମାନେ ଏଇଠୁ ହିଁ ଦେଖିଦିଅନ୍ତୁ ସେଠି ସେମାନେ କ'ଣ କରୁଥିବେ। ଆପଣମାନେ ବି ଭିଡ଼ିଓ ଦେଖିକି ଜାଣିପାରିବେ, ଅନୁମାନ ଲଗେଇ ପାରିବେ। କିନ୍ତୁ ମୁଁ ସେଠିକି ଆପଣମାନଙ୍କୁ ନେଉନି, ହେଲା? ଆପଣମାନେ ଏଇଠୁ ହିଁ ଦେଖି ଭାବି ନିଅନ୍ତୁ ସେମାନେ ସେଠି କ'ଣ କରୁଥିବେ। ଆଉ ଏମିତି କିଛି ଭୋଜି ଏଠି ଚାଲିଛି। ଆଉ ତ ଭୋଜି ପାଖାପାଖି ମଟନ୍ ବି ହେଇଗଲାଣି। ଗୋଟେ ମଟନ୍ ହେଇଗଲାଣି କି? ହଁ, ମଟନ୍ ବି ରେଡ଼ି ହେଇଗଲାଣି। ତାପରେ ଖଟା ହେବ। ଏଇଠି ଆମର ଗାଡ଼ି ଫାଡ଼ି ସବୁ ପାର୍କ କରି ରଖା ହେଇଛି। ଆଉ ଦେଖନ୍ତୁ, ଜାଗାଟା ଏମିତି କିଛି ଅଛି, ମାନେ କାର୍ ଫାର୍ ତ ଠିକ୍ସେ ଆସିପାରିବନି, କିନ୍ତୁ ବାଇକ୍ ଯଦି ଆପଣ ଆସିବେ ଆସିପାରିବ, କାର୍ ବି ଆସିବ, କିନ୍ତୁ ଟିକେ ଦେଖିକି ଆଣିବାକୁ ପଡ଼ିବ। ଆଉ ବୁଝିଲେ, ବହୁତ ଭଲ ପ୍ଲେସ୍ ଅଛି, ବହୁତ ଲୋକ ବି ଭୋଜି କରିପାରିବେ ଏଠି।
ବିଲାସ ଏ ରସବତୀ ବିଲାସ, ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଲାସ। ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଏବେ ଦେଖି କରି କାଞ୍ଜେ ମୁହଁ ବୁଲାସ, ରସବତୀ ବିଲାସ। ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଲାସ। ତୁମର ମୁହେଁ ତ ଲାଜ ନାଇଁ ନା, ମଦୁଆ କହୁଛ ଆମକୁ, ଧନରେ ଭୁଲିଗଲ ସବୁ। ସିଧା ସାଧା ଥିଲୁ ତୁମର ଦିବାନା, ମୁସେ ପହରେଇ ଦେଲ ଧନରେ ସାଜିଛୁ ମଦୁଆ ବାବୁ। କଙ୍କୁ ବୁଲାବାକେ ପିଉଛୁ ମଦଗା, କଙ୍କୁ ବୁଲାବାକେ ପିଉଛୁ ମଦଗା। ଆଗେ ପିଉଥିଲୁ ଧନ ଆମେ ଗୁରସ, ରସବତୀ ବିଲାସ। ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଲାସ।
ବହୁତ ଭଲ ହେଇଛି। କ'ଣ କରିବା, ବହୁତ ଦୁଃଖର ବିଷୟ, ଏକଲା ଖାଇଦେଉଛି, ସାଙ୍ଗମାନେ ସମସ୍ତେ ଅଛନ୍ତି। କ'ଣ ପାଇଁ ନା ମୋର ଟିକେ କାମ ଅଛି। ଆଉ ହେଲା କି ଆପଣମାନେ ଖାଇବେ ଆସ। ଆଉ ମଟନ୍ ଭାତ ଆଉ କିଛି ତ ହେଇନି, ଆଉ କ'ଣ କରିବା? ହଉ, ଓକେ। ଏମିତିକି ବହୁତ ଭଲସେ ଭଲସେ ଭୋଜି ବି ହେଉଛି। କ'ଣ କରିବା, ଭାଗ୍ୟବଶତଃ ମୁଁ ତ ପୁରା ସମୟ ରହିପାରୁନି ଭୋଜିରେ। କ'ଣ ପାଇଁ ନା ମୋର ଟିକେ କାମ ଅଛି, ମୁଁ ଏବେ ପଳେଇବି। ମୁଁ ଖାଇ ବି ସାରିଲିଣି। ତ ଏବେ ମୁଁ ଏବେ ବାହାରି ଯିବି ଏଠୁ। 2ଟା ବେଳେ ମୋର ଡ୍ୟୁଟି ଅଛି, ତ ମୁଁ ଏଠୁ ଶୀଘ୍ର ପଳେଇବି। ଆଉ ତ ଏବେ ବି ସମୟ ହେଇଗଲାଣି ଶୀଘ୍ର ଯିବା ପାଇଁ, ତ ଭୋଜିରୁ ଏବେ ବିଦାୟ ନେବା। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଏତିକି ଜଣାଉଛି। ଦେଖନ୍ତୁ, କରୋନା ଏବେ ବି ଯାଇନି, କରୋନା ଏବେ ବି ଅଛି, ଏବେ ତାର ନୂଆ ଭ୍ୟାରିଏଣ୍ଟ ବି ଆସିଗଲାଣି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ କୌଣସି ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ, ଆଉ ସଦାବେଳେ ମୁହଁରେ ମାସ୍କ ଲଗାନ୍ତୁ, ଆଉ ଜନଗହଳି ଜାଗାକୁ ଯାଆନ୍ତୁ ନାହିଁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ଏଇ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଆଜ୍ଞା, ସବସ୍କ୍ରାଇବ୍ ବି ଟିକେ କରନ୍ତୁ, ଲାଇକ୍ ବି କରନ୍ତୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଠିକ୍ ଅଛି, ଜୟ ଜଗନ୍ନାଥ।
ଦେଖା ହେବ ପୁଣି ମୋର ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।